ଭଦ୍ର କେମିତି ଅଖାଡୁଆ ଲୋକ କି ତମେ? କେତେ ଭଦ୍ର ଲୋକମାନେ ଯିବା ଆସିବା କରୁଛନ୍ତି, ତମେ କଣ ଏମିତି ଅଭଦ୍ର କଥା କହୁଛ?
ସେ କଥା ଛାଡ, ଆଗ ମତେ କହିଲ, ଏଇ ଯୋଉ ତମର ଅଣ୍ଟା ଭାଙ୍ଗି ଯୋଉ ଷ୍ଟାଇଲ ଚାଲିଟା ତମେ କୋଉଠି ଶିଖିଲ?
କାଇଁ, ତମର କଣ ଅସୁବିଧା ହେଲା କି?
ନା, ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି ମାନେ କଥା କଣ କି, ପିଲାଦିନେ ମଡର୍ନ ନାଚ ବାପି ସାର୍ଙ୍କଠୁ ଶିଖୁଥିଲି ତ।
ଆଚ୍ଛା।
ସେଇ ଅଭ୍ୟାସଟା ରହିଯାଇଛି।
ହଁ।
କଣ ଭଲ ଲାଗୁନି?
ଲାଗୁଛି ମାନେ ବହୁତ ଭଲ ଲାଗୁଛି। ବାଳ ନା?
ପୁଣି ଥରେ ଅଭଦ୍ର କଥା କହିଲ।
କଣ, ମୁଁ ଅଭଦ୍ର କଥା କହୁଛି?
ହଁ।
ବାଳ ନା?
ଏଇ, ପୁଣି ଥରେ କହିଲ।
ଓ ମ୍ୟାଡାମ, କାହାକୁ ତମେ ଅଭଦ୍ର କଥା କହୁଛ? ନାଇଁ, କାହାକୁ ତମେ ଅଭଦ୍ର କଥା କହୁଛ? ଜାଣିଛ ତା ଜାଗାଟା କୋଉଠି? ମଣିଷ ଦେହରେ ସର୍ବଶେଷରେ ଯାହାର ସ୍ଥାନ ପରୀକ୍ଷାରେ ପଡ଼ିପାରେ। ଆଚ୍ଛା ମ୍ୟାଡାମ, ମୁଁ ତମକୁ କେତେ ପ୍ରଶ୍ନ ପଚାରିବି, ତା ଉତ୍ତର ଦେଇପାରିବ?
ଆଜ୍ଞା।
ଦେବ?
ଆଜ୍ଞା।
ଆଚ୍ଛା କହିଲ, ପୃଥିବୀର ସର୍ବୋଚ୍ଚ ସ୍ଥାନ କିଏ? ଭାବି ଚିନ୍ତି କୁହ। କିଏ?
ହିମାଳୟ।
ରାଇଟ୍। ହଁ, ଠିକ ଅଛି। ଆଚ୍ଛା କହିଲ, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କହନ୍ତି? କୁହ, କୁହ, କୁହ।
କଣ କୁହନ୍ତି, କଣ କୁହନ୍ତି, କଣ କୁହନ୍ତି? ହଁ, ଗଡୁଇନ ଷ୍ଟ୍ରିଟ୍।
ରାଇଟ୍। ଆଚ୍ଛା କହିଲ, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ?
କହିବି?
ହଁ, କୁହ, କୁହ।
ମୁଣ୍ଡ।
ରାଇଟ୍ ମ୍ୟାଡାମ। ଆଚ୍ଛା, ଲାଷ୍ଟ ପ୍ରଶ୍ନ। ଆଚ୍ଛା କହିଲ, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ? ଏଟା କହିପାରିବନି।
କାହାର?
ଏଟା କହିପାରିବନି।
କାହାର?
ବାଳ।
ତା ବୋଲି କଣ ତମେ ଏତେ ବଡ ପାଟିରେ କହିବ?
ତଥାପି ସଂକୋଚ? ନାଇଁ, ତଥାପି ସଂକୋଚ। ଜାଣିଛନ୍ତି, ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ ଅନେକ ଘଟଣା ଏଇ ବାଳ ପାଇଁ ଘଟିଛି। ଏଇ ବାଳ ପାଇଁ କେତେ ଯୁଦ୍ଧ ହୋଇ ରକ୍ତ ନଦୀ ବହି ଯାଇଛି।
କଣ କହୁଛ?
ହଁ, ମହାଭାରତର ଯୁଦ୍ଧର କାରଣ ଦ୍ରୌପଦୀଙ୍କର ସେଇ ମୁକୁଳା ବାଳ। ରାଜପୁତ୍ର ରାଣୀ ପଦ୍ମାବତୀକୁ ନେଇ ଯୋଉ ତିରରି ଯୁଦ୍ଧ ସୃଷ୍ଟି ହେଇଥିଲା, ତା କାରଣ କଣ ଥିଲା?
କଣ ଥିଲା?
କୁହ, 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 କୁହ।
କଣ ଥିଲା?
ବାଳ। ଆଉ
ତୁ ଗୋଟେ ଦେବି ଯେ ଚିତେଇକି ପଡିଥିବୁ ମେଲେଇକି। ବେ, ତୋର ସାଧାରଣ ଜ୍ଞାନ ନାହିଁ।
ହେଇଛି କଣ?
ମୋ ଯୁବାନ ଛୁଆଟା ଠିଆ ହେଇଛି, ତୁ ତା ଆଗରେ ରବରେ ରବ ବିଞ୍ଚି ଚାଲିଛୁ। ଶଳା ପରିବେଶ ଦୂଷିତ କରି ସାରିଲୁନି।
ଦେଖ, ସେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି। ହଁ।
କଣ ହେଲା? ଏ, ମୁଁ ମୂର୍ଖ?
ହଁ।
ମୁଁ ମୂର୍ଖ ଆଉ ତୁ ଏଡେ ତଣ୍ଡି ବଟା।
ତମେ ଯଦି ଏତେ ପଣ୍ଡିତ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
ପ୍ରଶ୍ନ ପଚାରିବୁ?
ହଁ।
ମତେ?
ହଁ।
ଗୋଟେ?
ହଁ। ହସ।
ଏମିତି ଶହ ଶହ ହଜାର ହଜାର ପ୍ରଶ୍ନର ଉତ୍ତର ଦିଅ ବୋଲି ମୋ ଘର ସକାଳଠାରୁ ସଞ୍ଜ ପର୍ଯ୍ୟନ୍ତ ମାଇପି ପରା ଭିଡ ଲଗାନ୍ତି। ଆଉ ତୁ କଣ ମତେ ଗୋଟେ ପ୍ରଶ୍ନ? ହଁ, ପଚାର, ପଚାର, କଣ ପଚାର?
କିନ୍ତୁ ପଚାରିବା ପୂର୍ବରୁ କହିଦଉଛି, ପ୍ରଶ୍ନଟିକୁ ଅଲଗା ଅର୍ଥରେ ନବନି। ଭଦ୍ର ପ୍ରଶ୍ନ, ଅଭଦ୍ର ପ୍ରଶ୍ନ ନୁହଁ।
ଏତେ ଛୋକରା ହଉଛୁ କହିଲୁ, କଣ ପଚାରିବା କଥା ପଚାରୁନୁ।
କିନ୍ତୁ ପୁଣି ଥରେ କହିଦଉଛି, ପ୍ରଶ୍ନଟିକୁ ଅଲଗା ଅର୍ଥରେ ନବନି, ଭାବି ଚିନ୍ତି ଉତ୍ତର ଦେବ।
କଣ ପଚାରିବା?
ଆଚ୍ଛା କହିଲ।
କଣ?
ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର
ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
କୁଚୁକୁଚିଆ ବାଳ ଅଛି?
ମୁଁ ଜାଣିଛି, ମୁଁ କହିବି, ମୁଁ ଜାଣିଛି।
ଜାଣିଛି।
କେଡ଼େ କୁଲୁକୁଲୁ ହେଇଯାଉଛି ଦେଖିଲ।
ଜାଣିଛି।
ଏ, ସେଇଟା ତ ଏକ ନମ୍ବର ଅଭଦ୍ର। ସେ ଅଭଦ୍ର ପ୍ରଶ୍ନ ପଚାରୁଛି, ତୁ କହୁଛୁ ମୁଁ ଜାଣି। ଏ ଟୋକା, ଏ।
କଣ?
ତୋର କଣ ମା ଭଉଣୀ ନାହିଁ?
ଅଛନ୍ତି।
ଏ ବା, ସେ କିଛି ଖରାପ ପ୍ରଶ୍ନ ପଚାରିଲା।
ନା ବା, ସେ କାହିଁକି ଖରାପ ପ୍ରଶ୍ନ ପଚାରିବେ? ସେ ତ ପୁରାଣ ଭାଗବତରୁ ପ୍ରଶ୍ନ ପଚାରୁଛି, ମତେ କହୁଛୁ ବା ସେ ଖରାପ।
ବା, ତୁ ରାଗୁଛୁ କାହିଁକି?
ଆଉ କଣ ଗେଲ କରନ୍ତି?
ସେ ଜାଗାଟା ହଉଛି ୱେଷ୍ଟ ଇଣ୍ଡିଜ।
କୋଉ ଟେଣ୍ଡି?
West Indies.
ଝିଅ
କଣ କ୍ରିକେଟ ଖେଳ ଦେଖିନୁ? ୱେଷ୍ଟ ଇଣ୍ଡିଜର ଯେତେ ଖେଳାଳି ତାଙ୍କ ବାଳ କୁଞ୍ଚି କୁଞ୍ଚିଆ ନୁହଁ?
ଏ ହଁ ତ, ଆଉ ୱେଷ୍ଟ ଇଣ୍ଡିଜର ସମସ୍ତଙ୍କର କୁଚି କୁଚିଆ ବାଳ ଅଛି। ଆଉ କିନ୍ତୁ ମୁଁ ଭାବିଲି ଆଉ ଗୋଟେ
ବାଳ ନା। ପ୍ରଶ୍ନ ଟିକେ ଅଲଗା ଅର୍ଥରେ ନବନି।
ମଉସା, ତମ ଝିଅର ଟ୍ୟାଲେଣ୍ଟକୁ ମାନିବାକୁ ପଡିବ।
ହେଁ? ମାଲ କାର।
ଆଚ୍ଛା, ତମ ନାଁ କଣ?
ମୋ ନାଁ?
କହିଦେ, କହିଦେ।
କହିବି ବା କହିବି? ମୋ ନାଁ କେଙ୍କେଡ଼ି। ତମ ନାଁ? ତମ ନାଁ?
ମୋ ନାଁ?
କହିବି?
ନା।
ହେଲେ କାହିଁକି?
ନା।
କୁହ।
ଲାଜ ଲାଗୁଛି।
ଲାଜ ଲାଗୁଛି? କାହିଁକି?
ଅଖାଡୁଆ ନାଁଟା।
କହୁନା।
କହିବି?
ହଁ।
ତୋଡ଼ା ତିଆରି।
ତାକୁ ଦେବି ଗୋଟେ ଚିତେଇକି ପଡିଥିବୁ ମେଲେଇକି। ଏ କାଳିକୁ ମାରି ଯାଉଛି କଣ? ହେ ଏ ଟୋକା, ଏ, ଯେତେ ଶୀଘ୍ର ତୋ ବାଳ ଫାଳ ନେଇକି ଯା, ଅଲଗା କୋଉଠି ବେପାର କରିବୁ, ଯା, ଯା।
ନାଇଁ, ମୁଁ ଖାଇବି।
ଖାଇବ, ଖାଇବ।
କଣ?
ସୁନୁ ପାମ୍ପୁଡ଼ି। ସେ ସୁନୁ ପାମ୍ପୁଡ଼ି ରଖିଛନ୍ତି, ମୋର ଭାରି ପସନ୍ଦ।
ହଁ ବା, ତୋର ଆଉ କୋଉଟା ପସନ୍ଦ ନୁହଁ କି? ତୁ ତ ଯାହାର ଯାହା ଦେଖିଲୁ ଖାଲି ଖାଇବୁ ଖାଇବୁ ହେଲ।
ଖାଇବି।
ଖାଇବା ପିଲାଟା, ଖାଇବ ପିଲାଟା।
ଖାଇବି।
ଖାଇବା ପିଲାଟା।
ଏ।
କଣ?
ମୋ ଝିଅ କହିଲାଣି ମାନେ ଖାଇବ।
ହଁ, ଛାଡ଼ିବନି।
ଦଉ।
କଣ?
ର ର, ମୁଁ ଦେଖେ କେତେ ପଇସା। 5 ଟଙ୍କିଆ ଅଛି, ଆଉ ଅଛି କି ଦେଖ। ହଉ, ନେ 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 ନେ, 20 ଟଙ୍କା ନେ, ମୋ ଝିଅକୁ ସୁନୁ ପାପୁଡ଼ି ଦେ।
ବାଳନା ମଉସା।
କଣ?
ପଇସା ଦେ, ମୁଁ ସବୁ ପାପୁଡ଼ି ଦିଏ ନା।
ମୁଁ ତ କଥା ବୁଝୁଛି ଯେ, ହେଲେ ସେ ଜିନିଷ ମୁଁ ଏଇନେ କୋଉଠୁ ପାଇବି କହିଲୁ?
ଅଛି ବା, ଅଛି। ମୋର ଯେତେ ଉପୁଡୁଛି, ମୁଁ ସେ ସବୁକୁ ଖଟିଆ ଗଦି ତଳେ ରଖିଛି। ହେଲେ ବା, ମୁଁ ଯାଇପାରିବିନି, ତୁ ଯା।
ହଁ।
ଆଉ କଣ ନା?
ଯା, ଯା।
ଏ,
ବୁଢା ଲୋକ କାମ କିଛି ନାହିଁ, ଯାଅ।
ଏ, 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 ମୁଁ ତ ବୋପା ହେଇକି ବାଳ ଆଣିବାକୁ ଯିବି।
ଆଉ କଣ ମୁଁ ଯିବି? ତୁ କଣ ଜାଣିନୁ, ସେଇ ଖଟିଆ ଗଦି ତଳେ ମଦ ବୋତଲ ରଖିକି ଘରେ ପରା ତାଲା ଦେଇଛୁ।
କଣ ହେଲା? ଖଟିଆ ଗଦ ତଳେ ମଦ ବୋତଲ?
ସେ ସବୁ କିଛି ନୁହଁ, କିଛି ନୁହଁ, କିଛି ନୁହଁ। ଏ, ଏ, କେକେଳି, ତୁ ଯାଉନୁ।
ନାଇଁ, ମୁଁ ଖାଇବି।
ମଉସା, ଝିଅଟା ଖାଇବ କେତେ ମନ କରିଛି, ତା ମନଟାକୁ ତମେ ଭାଙ୍ଗି ଯାଉଛ।
ଆଉ କଣ, ମୋର ଯାହା ଅଛି ସବୁ ଚାଷିକି ଦେବି।
ପାଚିଲା ବାଳ ଅଳ୍ପ ରେଟ୍, ଝିଅର କଞ୍ଚା ମୁଚୁମୁଚିଆ ବାଳ ଅଧିକ ରେଟ୍।
ଏମିତି ବି ଅଛି ନା?
ଭେରାଇଟି ଷ୍ଟାଣ୍ଡାର୍ଡ ରେଟ୍ ଅଛି। ପାଚିଲା ବାଳ 2000, କଞ୍ଚା ମୁଚୁମୁଚିଆ ବାଳ 4000, ଚଞ୍ଚା ବାଳ 1500, ଆଉ କୁକୁଡ଼ା ବାଳ 10,000। ଆଉ ଅଛି, କହିବାକୁ ସମୟ ନାହିଁ।
ନା, କହିବା ଦରକାର ନାହିଁ, ତୁ ତ ବାଟରେ ଗଲୁ।
କୁଆଡ଼େ?
ଏ, ଏ, ମା ମା ମା, ସିଏ ଏବେ ଯାଉ, ଏବେ ସେ ଯାଉ। ମୁଁ ତ ସନ୍ଧ୍ୟାବେଳେ ମାର୍କେଟକୁ ଚା ପିଇବାକୁ ଯିବି। ସେ ଚା ପିଇବାକୁ ଗଲା ବେଳେ ତୋ ପାଇଁ ଗୋଟେ ବାଣ୍ଡିରେ କମ୍ପାନୀ ମାନେ ହଳଦୀରାମର 8-10 ପ୍ୟାକେଟ ସୁନୁ ପାପୁଡ଼ି ନେଇ ଆସିବି, ତୁ ମନ ଇଚ୍ଛା ଖାଇବୁ, ହେଲା?
ନାଇଁ, ମୁଁ ୟାଙ୍କର ଖାଇବି, ୟାଙ୍କର ଖାଇବି।
କି ଜିଦି ଖୋରିଆ ଝିଅଟା ଦେଖିଲ। ଯୋଉଟା କହିଛି ମାନେ ସେ ଖାଇବ, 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 ନ ଖାଇକି ଛାଡ଼ିବ। ଏ ଏ ଟୋକା, ବେ ତୁ ଯାଉନୁ ବେ, ବେଶୀ ତରାଟା ଟିକେ ଅନେଇଛୁ।
ମଉସା।
ଯାଉନୁ।
ମୋ ସୋନ ପାମ୍ପୁଡ଼ି ବେପାରୀ।
ହଁ।
ମୋ ସୋନ ପାମ୍ପୁଡ଼ି ଯେତେ ନରମ, ମୋ ହାତ ସେତେ ନରମ। ଝିଅ ଖାଇବ ମନ କରିଛି, ପରେ ଉପୁଡ଼ିଲେ ଦବ।
ତମେ କେତେ ଭଲ।
ମୁଁ ବହୁତ ଭଲ। ତୋ ବାପା କଥା ଛାଡ଼, ନିଅ ହଁ ପଇସା ତମେ ରଖ।
ଦେଲେ ନା କଣ?
ନାଇଁ, ମୁଁ ଦେବି।
ମାଗଣାରେ?
ମାଗଣାରେ ଦେବି, ତମେ ତ ଖୁସି ହେଇଯିବ ଆଉ।
ଦେ, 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 ଗୋଟେ ପ୍ୟାକେଟ।
ଶୀଘ୍ର ଆଣ।
ହଁ?
ଏ ବା, କେତେ ବଢିଆ ଲାଗୁଥିଲା।
ଖାଇ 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 ଖାଇ।
ଲାଗୁଛି।
ଖାଇ।
ଶୁଣ।
ହଁ।
ପୁଣି ଥରେ ଆସିବ।
ଆସିବି।
ମୋର ଯାହା ଉପୁଡ଼ିଥିବ ସେଇ ସବୁକୁ ମୁଁ ସାଇତି ରଖିଥିବି। ପରେ।
କଣ
ବାଳ।
ଏଇ, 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 ତତେ ପରା କହିଲି ତ ଦୋକାନ ପଡା ନେଇକି ଅଲଗା କୋଉଠି ବେପାର କରିବି, ଯା। ବେ ଯାଉଛୁ।
ଏ, ସୋନ ପାପଡ଼ି ନବ, ସୋନ ପାପଡ଼ି, ବାଳ ଦବ ବାଳ।
ସିଏ ତ ଗଲା, ତୁ ଠିଆ ହେଇକି ହଲଉଛୁ କଣ?
ରହ, ମୋର ପଡିଯିବ।
ଚୁପ୍। ଏଇ, ଗୋଟେ କାମ, ଏ ମା, ମୁଁ 3-4 ମାସ ପାଇଁ ଗୋଟେ ବାହାରକୁ ଜରୁରୀ କାମରେ ଯିବି।
ମୁଁ ତୋ ସାଙ୍ଗରେ ଯିବି।
ଆଉ କଣ ନା ସାଙ୍ଗରେ ନେଇକି ଯିବି? ତୁ ତ ଯୋଉଠି ଯାଉ ଯାହା ଦେଖିବୁ ଖାଲି ଖାଇବୁ ଖାଇବୁ, ତୋତେ କିଏ ସମୟ? ନାଇଁ, ତୁ ଗୋଟେ କାମ କର, ତୁ ଜାମ ଲୁଗାପଟା କେତେ ଭଲ ସଜାଡ଼ି ଗୋଟେ ବ୍ୟାଗରେ ପ୍ୟାକ୍ କରିଦବୁ, ମୁଁ ବାହାରକୁ ଯିବି। ହେ ମା, ମୁଁ ବାହାରକୁ ଚାଲିଗଲା ପରେ ତୁ ଭିତରୁ କବାଟ ଖୋଲିକି ସବୁବେଳେ ରହିବୁ। ଆଜିକାଲି ବେଳ କାଳ ଜମା ଭଲ ନୁହଁ। ଟୋକା ଗୁଡାକ ଟାଉକା ବିଲେଇ ଭଳିଆ ଚାହିଁଛନ୍ତି, ଖାଲି ମାଲ ମନ୍ଦା କହିକି ଝାମ୍ପି ପକେଇବେ। ତୁ ଜମା ପଦାକୁ ବାହାରିବୁନି। ମୁଁ ସେ ବେଲୁକୁ ଡାକିଦେବି, ତା ସହିତ କଥାବାର୍ତ୍ତା ହବୁ। ଯା ଯା ଯା।
କୋଉଠି?
ମୋ ଲୁଗାପଟା ସଜାଡ଼ି ଯାଉନୁ।
ମୁଁ ପଦାରେ ଖାଇବି।
ଯାଉନୁ।